ମାଛ ମାଛ ମାଛ। ନମସ୍କାର। ତ ଆମେ ଏବେ ବାହାରିଛୁ ତାରିଣୀ କତି ଯିମୁ ଘଟଗାଁ। ତ ଆମର ପ୍ରୋଗ୍ରାମ୍ ଥିଲା 7ଟା ବେଳେ, ଆସିକି ବାଜିଲାଣି 8ଟା ବାଜିଗଲାଣି। ଏଇଠି ୱେଟ୍ କରି କରି ଏଇ ଯେଉଁ ଝାଟିଆ ଆସିଛନ୍ତି, ଝାଟିଆଙ୍କ ପାଇଁ ଆଜି ଲେଟ୍। ଆଉ ଗୋଟେ ଗାଡ଼ି ଆସୁଛି ପଛରେ, ସେ ଦୁଇ ଜଣ ତାଙ୍କର ତେଲ ପକେଇ ଆସୁଛନ୍ତି। ବହୁତ ସମୟ ହେଲା ୱେଟ୍ କଲୁଣୁ, ଆଜି କେତେବେଳେ ପହଞ୍ଚିବ ତା ଠିକ୍ ନାହିଁ, କାହିଁକିନା ଖରା ହେଉଛି ନା ପ୍ରବଳ। କାଲି ଯାଇଥିଲୁ ଯେଉଁ ଜାଗାକୁ, ଯେଉଁ ଏତେ ଖରା ଯେ କାଲି ପୁରା ମୁଣ୍ଡ ବୁଲେଇ ପକେଇଲା ଆସିଲା ବେଳକୁ। ତ ଆମେ ପୁଣି ବାଟରେ ଠିଆ ହେଇକି ୱେଟ୍ କରୁଛୁ, ସେ ଦୁଇ ଜଣ ଆସିଲା ପରେ ଆମେ ସାଙ୍ଗ ହେଇକି ସବୁ ଯିବୁ।
ଦେଖିବା ସେ କେତେବେଳେ ଆଉଛି।
5 ମିନିଟ୍ ହେଲା ଠିଆ ହେଲୁଣି। ଏ ଶଳା ଇଏ ଖାଇ ପିଇକି ଆଇଛି, ଗାଡ଼ି ନାହିଁ ୟାର, କିନ୍ତୁ ଆମେ ଗାଡ଼ି ବାଲା ଆସି ଠିଆ ହେଲୁଣି। ଇଏ ଆଉଛି ଖାଇ ପିଇକି ରେଡ଼ି ହେଇକି ଆସୁଛି 2 ଘଣ୍ଟା ପରେ। ତ ଦେଖିବା ସେ କେତେବେଳେ ଆସୁଛନ୍ତି, ଆମେ ୱେଟ୍ କରୁଛୁ, ତାପରେ ଆମେ ବାହାରିବୁ ଘଟଗାଁ। ଘଟଗାଁ ଯିବା, ସେଇଠି ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଯେ ଝାଟିଆ, ଏ ଝାଟିଆ ଜଣ ୱେଟ୍ କରି କରି ଏବେ ଆଇଲେ। ଶଳା ଆସିକି ଘଣ୍ଟାଟେ ହେଲାଣି, ସେ ଯାଇଛନ୍ତି କୁଆଡ଼େ? କୁଆଡ଼େ ଯାଇଥିଲେ ସକାଳଟାରୁ? ଆଲୁଆ। ଏ ଚଲା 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 ଯିବା। ତ ତେଲ ପକାଉଛନ୍ତି, 2 ଘଣ୍ଟା ହେଲା।
ଯାଇଥିଲେ କୁଆଡ଼େ? ଆସିଲେ ଏବେ କେତେବେଳେ?
ଚାଲ।
ମୁଁ ଯିବା ମାଟି ପଳେଇବି। ଚାଲ ଆମେ ମାଟି ଦେଖିବା।
ଫାଇନାଲି ଆମେ ପାଖାପାଖି ପହଞ୍ଚି ଗଲୁଣୁ ଘଟଗାଁ। ତ ଆଉ ଖାଲି 10-15 ମିନିଟ୍ ଲାଗିବ ପହଞ୍ଚିବାକୁ। ଆଉ 10 କିଲୋମିଟର ଭଳିଆ ଅଛି। ଆରେ ଆହୁରି 11 କିଲୋମିଟର ହେଲାଣି ଘଟଗାଁ। ତ ପହଞ୍ଚିବା, 10-15 ମିନିଟ୍ ଲାଗିବ, ପହଞ୍ଚିଯିବୁ ଆଉ। ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଦିନ ପରେ ଆସିଛି ମୁଁ, ବୋଧେ 5-6 ବର୍ଷ ପରେ ଆସିଛି। ଖାଲି ଫୋନ୍ ଫୋନ୍ ହଉଥିବ, ଭାଷା ଜମା ଶୁଭୁନଥିବ, ସାଲାଟା ଖାଲି ଉଡ଼ଉଛି। ତ ଏଇଠି ଆମର ମେନ୍ ଜିନିଷଟା ମିଳୁଛି, ହାଣ୍ଡିଆ। ତ କିଏ ପିଇବ ଜଲ୍ଦି ଜଲ୍ଦି ଆସ। ଆଜି ବା ମାଲ ହେଇ ଆଇଲାଣି ବି ଆଇଲାଣି। ହେଇ ମ୍ୟାଡ଼ାମ୍ ଜଣେ ଆସୁଛନ୍ତି ବା ମାଲ ଦେବାକୁ। ସେ ଆଇଲେ ବୋଧେ ଆମେ ପିଇବୁ ନା। ପଛ ପଛ ଗୁଡ଼ା ପଛୁ କ'ଣ ପଛୁ କ'ଣ ନଉନୁ ଯେ ହାଣ୍ଡିଆ ବାଲି ଆସୁଛନ୍ତି, ସେ ଆମେ ହାଣ୍ଡିଆ ପିଇବୁ ନା।
ଆମେ ଅଧଘଣ୍ଟା ହେଲା ଠିଆ ହେଲୁଣି, ତମେ ଆସିନା।
ଆରେ ଆସ
ଆସ ଆସ।
ଆସ, କୁଆଡ଼େ ଯାଇଥିଲ?
ୟୁଟ୍ୟୁବରେ ଇଜ୍ଜତ ମୋର ସବୁ ସାରିଦେବ।
ଏ ଶଳା ହାଣ୍ଡିଆ, ଏ ଶଳା ଇଜ୍ଜତ ମାନେ।
ଯାଉ ତା ବେପାରଟା କରିଦେବୁ।
ଦେଖିଲୁ ଆବେ ଇଏ ଭାବିକି ପଳେଇ
ଏଇ
ମାଲ ପିଏଙ୍ଗେ।
ମୋର ସବୁ ଖର୍ଚ୍ଚ କରିଦେବୁ ଗଲେ ଆମର
ଆମେ ଆସ।
ରାଜପଥରେ ମନ ହେଲା ବାଟ ବଣା।
ବଟେ ଯାଏ।
ଏଇ ଦେଖନ୍ତୁ, ଫାଇନାଲି ହାତୀ, ଆମେ ହାତୀ ପାଖରେ ପହଞ୍ଚିଗଲୁ।
ଏଇ ହାତୀ ତ ଦେଖନ୍ତୁ, ଆମେ ଏଠି ପାଞ୍ଚଟା ହାତୀ ଦେଖିଲୁ, ତ ବହୁତ ଖୁସି ଲାଗିଲା ହାତୀ ଦେଖି ନା ରେ।
ସରି।
ତ ଫାଇନାଲି ଆମେ ଘଟଗାଁ ଟେମ୍ପଲ ପାଖରେ ପହଞ୍ଚି ଗଲୁ, ଆଉ ରହିଲା 1 କିଲୋମିଟର ରହିଲା। ପହଞ୍ଚି ଗଲୁ ଘଟଗାଁ ଟେମ୍ପଲ।
ଜୟ ମା ତାରିଣୀ।
ତ ଦେଖନ୍ତୁ, ଏଇଠି ଆମର ମଉସା ମାନେ ସବୁ ବସିଛନ୍ତି, ହାତୀ ମାନେ। ଆଉ
କୋଉଠି ହାତୀ?
ଏଠି ବହୁତ ହାତୀ, ଆମେ ଗୋଟେ ମିନିମମ୍ 15-20ଟା ହାତୀ ଦେଖି ସାରିଲୁଣୁ। ଆଉ କଥାବାର୍ତ୍ତା ହେଇକି ତାଙ୍କ ସହିତ ଆସୁଛୁ।
ଭାଲୁ ଗଡ଼େଇଟା, ଭାଲୁ ଗଡ଼େଇଟା।
ହଁ, ଭାଲୁ ତ ଦି ତିନିଟା ଦେଖି ସାରିଲୁଣୁ। ସେ କଥା ହେଲେ, କହିଲେ କୁଆଡ଼େ ଯାଉଛୁ? ଆମେ କହିଲୁ ଘଟଗାଁ ଯାଉଛୁ। କହିଲେ ହଉ ଆସ, କଥା ହେବା।
झूठ बोलो, बार बार झूठ बोलो।
ଏଇ ବା ଏଇ ଆଉ ଗୋଟେ ହାତୀ ଏଠି ଆଇଛି, ଏଠି ଚରୁଛି।
ଏଇ ଏପଟ।
କଣ ଘାସ ଖାଉଛୁ କିରେ ବାବା? ମାଙ୍କ ପୀଠରେ ଆମେ ଏବେ ପହଞ୍ଚିଗଲୁ ଘଟଗାଁ।
ଫାଇନାଲି ଆଉ 1 କିଲୋମିଟର ଅଛି।
ଅପେକ୍ଷାର ଅନ୍ତ ଘଟିବ ଏବେ। ବହୁତ ଷ୍ଟ୍ରଗଲ କରି କରି ପଛ ପଟ ପୋଡ଼ିଲାଣି ବସି ବସି।
ଚାଲ।
ଆଉ ଗୋଟେ ପିଲା ତାର ବାଟ ପାଉନାହାନ୍ତି, ସେ ଖାଲି ହଜାର ଥର ବାଟ ବୁଲିକି ଆଡ଼େ ସାଡ଼େ ସିଆଡ଼େ ଇଆଡ଼େ ବୁଲୁଛି। ଏ ମାଲ ସେ ଆଙ୍କୁଡ଼ା ନେଇକି ଆଇଲାଣି ଦବ ପୁରେଇ। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମାଙ୍କ ପୀଠରେ। ଏତେ ଲୋକ ଯେ ଆମେ ଏଠି ଦିଥର ହଜି ସାରିଲୁଣୁ, ହଜେଇକି ତିନିଥର ବେଳକୁ ଆସୁଛୁ। ତ ଦେଖିପାରୁଥିବେ କେତେ ଦୋକାନ ବସିଛି ଏଠି। ଆଉ ଏଠି ତ ଆଭେଲେବୁଲ here ଦୋକାନ ନା।
गाड़ी कहाँ पे रुकेंगे? गाड़ी को रुकेंगे।
ତ ଗାଡ଼ି ପାର୍କିଂ କରିକି ଆସୁ, ତାପରେ ଭିତରକୁ ଯିବା। କୋଉଠି କରିବା ପାର୍କିଂ? କୋଉଠି କରିବା? ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ସେପଟୁ ଆସିବା। ଏଇଠି ଚପଲ ଥୋଇଦେବା। ହଁ, ମତେ ଡାକିଲନି, ଭିଡ଼ିଓ କର। ପ୍ରବଳ ଜାମ୍ ପୁରା। ତ ଲାଇନ୍ରେ ଆମେ ଠିଆ ହେଇଛୁ, ଖରା ପ୍ରବଳ ହେଉଛି ଭାଇ, ପୁରା ଗୋଡ଼ ପୁରା ଜଳି ଯାଉଛି, ଏତେ ଜାମ୍, ଏତେ ଲୋକ, ପ୍ରବଳ ଜାମ୍ ଆଜି।
ଭାଇ, ଗୋଟେ ଭିଡ଼ିଓ କରୁନୁ। କମେଡ଼ିଆନଟା ଠିଆ ହେଇଛି ଆମର ଏଠି।
ଏ ଲାଇନ୍ରେ ଠିଆ ହେଇଛନ୍ତି, ଆମେ ଆମର ତାଙ୍କ ପାଇଁ ୱେଟ୍ କରୁଛୁ। ସିଏ ଯିବେ, ଆମେ ଯିବୁ। ଆଉ
ଦୀପ ଲାଗିବନି?
ଦୀପ ଅଛି, ସମିତର ଦୀପ ଅଛି।
ଭାଇ, ଗୋଟେ ଦୀପରେ କର୍ପୂର ଦେଇନି।
କ'ଣ ହଉଛ? ଫଟୋ ଉଠେଇବାକୁ ପାଗଳା ଭଳିଆ ହଉଛ ତ। ଠାକୁରଙ୍କ କତିକି ଆଇଛ, ଏମିତି ହଉଛ ମା।
ଫଟୋ ଉଠେଇବାରେ କିଛି
ଏଇଟା ଦବା, ଏଇଠି ଦେଇ ଭିତରକୁ ଯିବା। ଫାଇନାଲି ଆମର କାମ ସବୁ ସଇଲା, ଭୋଗରାଗ ସବୁ କରିଦେଲୁ। ଏବେ ଭିତରୁ ଆସିଲୁ। ମୋବାଇଲ ଯେହେତୁ ଆଲାଉ ନାହିଁ, ମୋବାଇଲ ଷ୍ଟାଣ୍ଡ ରଖିଥିଲୁ, ତ ଏବେ ଷ୍ଟାଣ୍ଡ ନେଲୁ। ଏବେ ଯିମୁ ଟିକେ, ସତ୍ୟ ସେପଟରେ ଅଛି। ତ ଏବେ ଯିମୁ ଯାଇକି ସେଠୁ ଗାଡ଼ି ଆଣିବୁ। ଗୋଡ଼ ପୁରା ତାତି, ଏତେ ଖରା ଯେ ମାନେ ଖାଲି ଗୋଡ଼ରେ ଚାଲିଲା ବେଳକୁ ପୁରା ଗୋଡ଼ ତାତି ଯାଉଛି।
ହଜିଗଲା ନା।
ତ ଏବେ ଯିବା ଯାଇ କୋଉଠି ଟିକେ ଭୋକ ଲାଗିଲାଣି, ଖାଇବା, ଖାଇସାରି ବୁଲାବୁଲି କରିବା। ତ
ପୁରା ହଉଛି।
ଟଙ୍କା 200 ଧରି ପଳେଇ ଆସିଛି, ସଇଲା।
ଆଁ, 20।
ତ ଆମେ ଏବେ ତାରିଣୀ ମାଙ୍କ ମନ୍ଦିରରୁ ଆସିକି ଏବେ ଯାଉଛୁ ଗୁଣ୍ଡିଚା ଘାଇ। ତ ରାସ୍ତାଟା ଦେଖନ୍ତୁ କୋଉ ଟାଇପ୍ର ହେଇଛି, ମାନେ ପୁରା ମାନେ ଯେ ୱାନ୍ସ ଯଦି ଚକା ଘଷି ଯାଇକି ତଳେ ଯାଇକି ଚକା।
ବଡ଼ ପୁଡ଼ିଆ।
ତ କିଛି ସମୟରେ ଆମେ ପହଞ୍ଚିଯିବୁ ଗୁଣ୍ଡିଚା ଘାଟରେ।
ଗାଧେଇବା।
ଖରା ତ ପ୍ରବଳ ହଉଛି ରେ ଭାଇ।
ଥଣ୍ଡା ଧରିବ।
ନା, ଗାଧୋଇ ସାରିଲା ପରେ ନା ଗାଧୁ ପିଇବା, ଏଟା କ'ଣ ଇଏ? ତ ଫାଇନାଲି ଏଠି କଣ କହନା, ଏଠି କେତେ କ'ଣ ଟିକେଟ? ଏ ଭାଇ, ଏଟା ବର୍ଷା ହେଇଛି ଟୋଟାଲି। ସାଇଡ୍ କରିକି ନିଅରେ ଭାଇ, ଗାଡ଼ି ଆସୁଛି ତମେ ତ ଏ କଥା।
ଫାଇନାଲି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଟିରେ। ପ୍ରବଳ ଖରା।
ଗୁଣ୍ଡିଚା ଘାଗି।
ସେଥିପାଇଁ ଆମେ ଲେଖା ହେଇଯିବ।
ଏ ଜାମୁକୋଳି।
ପହଞ୍ଚିଗଲୁ।
ସିଏ କୋଉଠି?
ଏପଟେ ଯିବା, ଏପଟେ ନା କଣ?
ଏଠି କ'ଣ ହଉଛି? ଏବେ ଜାମୁକୋଳି ଏଠି ବିକ୍ରି ହଉଛି ଭାଇ, ଏଇ ଜାମୁକୋଳି।
କଣ?
ଚାଲୁ, ଗାଡ଼ି ଚାଲୁନୁ।
ଦେ, ଦେ, ଦେ।
ଆସ ଟିକେ। ଏ ଭାଇ, ପାଞ୍ଚ।
ମାଛ ମାଛ ମାଛ। ଲ ଲ, ଛାଡ଼ିଦେବି ତତେ ନେଇକି ଉପରେ ପାଣିରେ ଛାଡ଼ିଦେବି। ମାଛଟିକୁ ପାଣିରେ ଛାଡ଼ିଦେବା। କେତେ ମାଛରେ ଭାଇ! ତ ଏ ସତ୍ୟ, ତୁ ଗାଧେଇବୁ ନା ଗାଧେଇବୁ ନାହିଁ? ଗାଧେଇବୁ ନାହିଁ?
ହଁ।
ଆଉ କେବେ ବାହାରିବୁ?
ଆସୁନୁ ଇଆଡ଼େ।
ତ ଆମେ ଏବେ ଆସି ପହଞ୍ଚିଛୁ ଗୁଣ୍ଡିଚା ଘାଟରେ। ତ ଏବେ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, କିଏ ଗାମୁଛା ଆର ନାହିଁ କିଛି, ଗୋଟେ ମାଗିକି ଆଣିଲା କୋଉଠୁ।
ଏ ଗୋଡ଼େ ଗ୍ୟାସ୍ ଆରେ କାଁ ଗୋଡ଼।
ତ ଏବେ ଯିମୁ ଏଠି ଗାଧେଇ।
ମୋର ନମ୍ବର।
ତ ଏବେ ଚାଲୁ, ଭାରି ଗରମ ହେଲାଣି, ଆଗେ ଟିକେ ଗାଧେଇ ପଡ଼ିବା, ତାପରେ କଥାବାର୍ତ୍ତା ହବା। ଚାଲ, ଭିତରୁ ଚାଲ। ଆଉ ଏଠି ମାଛ ପ୍ରବଳ ଏଠି।
ଘରକୁ ତିନି ଚାରିଟା ହେଇଯିବ।
ଏଠି କ'ଣ କରୁଛୁ? ମାଛ ଧରୁଛୁ? ହଁ, ଆମେ ହେଠି କାଇଁ ତୁ ଠିଆ ହେଲୁଣି କି?
ପଥର ହୁସି ପକୋଡ଼ି।
ଗୋଡ଼ି ପୋଖରୀ। ହଁ ଭାଇ,
ଉଠା ଉଠା। ଏ ଉଠ ଇଆଡ଼େ।
ହାଲୋ।
ଫଟୋ ଉଠା। ହେଲା ମୋର ଏଇଟା। ଉଠା ଉଠା ଉଠା। ଏ ଆମ ଉଠା।
ଓକେ।
ତାଙ୍କର ଆମର ଦିଆ ଉଠା।
ଏ ଗାମୁଛା ପିନ୍ଧା ଅନା।
ଫଟୋ ଉଠା ଭାଇ।
ଉଠା।
ମରିଯିବ ଫଟୋ ହେଇକି।
ଏ ଦାନ୍ତ ଏ ଦାନ୍ତ ଗିଆ।
6ଟା ଫଟୋ ଉଠେଇ ସାରିଲିଣି।
ଏଇଠି ଆଇ
ଆମର ଭିଡ଼ିଓ କରୁନୁ।
ହଁ। ହଁ ହଁ।
ଏ ପଥର ଆସିବ ଭାଇ।
ଏପରେ ଏଇଠି ଗୋଟେ ଭିଡ଼ିଓ ବନେଇଦବୁ।
ଦେଖାଯାଉଛି।
ତ ଆମର କ୍ରିମ୍ ଫ୍ରିମ୍ ଆଣିକି ପୁରା ମରାମରି ଚାଲିଛି। ଆମର ଗାଧୁଆ ପାଧୁଆ ସରିଗଲା, ଏବେ ଯିବା ଖାଇବା, ଭୋକ ଲାଗିଲାଣି।
ମତେ ଦେ।
ତ ଇଏ ଆମର ପୁରା ଅଲ୍ ସାମଗ୍ରୀ ଧରିକି ଆଇଛି।
କଣ ଭୋଗ ମତେ ଭୋଗ ମତେ ଦଉନୁ।
ତେଲ ଆଣିଛି, ସାମ୍ପୋ ଆଣିଛି, କ୍ରିମ୍ ଆଣିଛି।
ମତେ ତ ଟିକେ ଦେଲୁ ନେ।
ମତେ ଟିକେ ଦେଇ।
ମତେ ତ ଦେଲୁ ନେ। ଏ ତାକୁ କିଛି ଦେଇନୁ।
ଏ ମତେ ଟିକେ ଏ ଦେଖ ତ କେମିତି ଦଉଛି, ଦେଖ, ବାସ୍ ଝାଡ଼ି ଦଉଛି।
ହେଲା ଦେଇନୁ। ହେଲା।
ଆ ହାତ କରିଛି ବେ।
ଆଉ ଟିକେ ଦେ।
ଆଉ ଟିକେ ଦେଖ।
ଏ ମୋର ପଡି ପଡିଆ।
ଏଟା କଣ ଜାଣିଛୁ? ଏଟା କଣ କ୍ରିମ?
ଏଟା କଣ ଜାଣିଛୁ ନା? ଏଟା ବିଷଟା ଏବେ କାଇଁ ମାରିବୁ ମୋରେ?
ଏଟା କ୍ରିମ।
ମୋ ଗରମ ଖରାପ ହେଇଯିବ। କି ଖରା, ଗରମ ପ୍ରବଳ ହଉଛି।
ହଁ, ତୁ ବା ବଡ ଛୁଆ, ବଡ ଛୁଆ।
ତ ଗାଧେଇକି ଆଇଲୁ।
ହେଇଗଲା।
ଏତେ ଜୋରେ ଏଠି ଗରମ, ଏତେ ଗଛ ଥାଇକି ପବନ ଫବନ କିଛି ଦଉନି, ଖାଲି ପାଣି ପରେ ପାଣି।
ହଁ, ବାଗ ଲାଗୁନି। ନା, ଭଲ ବାଗ ଲାଗୁନି।
କୋଉଠି ବାଗ ଲାଗୁନି? ଆଉ ଭଲ ଲାଗୁନି?
କୋଉଠି ବାଗ ଲାଗୁଛି?
ତା ଦୋକାନ ପାଣିଟା ବି ଭଲ ଲାଗୁଛି ତ।
ଶୋଷ ହେଲେ ସବୁ, ଶୋଷ ହେଲେ ସବୁ।
କୋଉ ଦୋକାନ? ଥଣ୍ଡା ଅଛି। ଥଣ୍ଡା ଅଛି କିନ୍ତୁ ବାଗ ଲାଗୁନି ପାଣିଟା।
ଟିକେ ଇଏ ଲାଗୁଛି, କିନ୍ତୁ ଚଳେଇଦେବା। ଯେତିକି ଅଛି ବହୁତ ଠିକ ଅଛି।
ଯାହାହେଲେ ଆଇରନ୍ ଅଛି।
ଆଇରନ୍ ଟିକେ ରହିବ ନା, ବାକ୍ସ ଟିକେ ଦେବା।
ତମ ଭଳିଆ ପାଣି ବା ଏଇଟା, ତମ ଘର ପାଣି ଭଳିଆ।
ତୁମ ଘରକୁ ନେଇ ଆସିଥିଲୁ କି ପାଣିଟା? ମାନେ ସେ ଉଦାହରଣ ଦେଲା ମାନେ ଘରୁ ପାଣି।
ନା, ତାଙ୍କ ଘର ଏଇଟା ତାଙ୍କ ଘର ପାଣିଟା।
ସେ ପୁରା ଟେଷ୍ଟ। ଏ ଆମ ଘର ପାଣି କହିଲାଣି କଣ?
ଦେଖିବୁ।
ଏଇଟା ପାଗଳ ଟିକେ।
ମାଲିକ ପଳେଇଲେ ତୁ ଟା ମାର।
ସେପଟେ ସେପଟେ ଏ ଅପଟେ ନାଚ ତାକା ଧେ ନ ଧେ। ଚାଲ ଯିବା ଚାଲ। ଭାରି ଖରା ହଉଛି, ଯିବାକୁ ଇଚ୍ଛା ହଉନି ଟୋଟାଲି ଏଠୁ।
ହେଲାଣି ହେଲା।
ଏତେ ଝାଳ।
କୋଉଠି ଖାଇବା ଟିକେ କହ।
ତ ଚାଲ ପଳେଇବା। ଚାଲ ଯିବା ଖାଇବା।
ମୁଁ ଖାଇବିନି।
ଦିନ ହେଲାଣି ବଜାର ଆସିଛୁ ଗୋଟେ ଆଜି ବୋଧେ ପ୍ରଥମ ବାହାରିଲି।
ଖାଇବା।
ଇଏ ଜାଣିନି।
ଖାଇଦେଇକି ଘରକୁ ପଳେଇବା, ଆଉ ଇଚ୍ଛା ହଉନି ଆଉ ବୁଲିବାକୁ କୁଆଡ଼େ। ରଜ ସଇଲା।
କୋଉଠି ଖାଇବା କହୁନୁ? କୋଉଠି
ରଜ ଆଜି ପାଇଁ ଏଣ୍ଡ, ପୁଣି ଆର ବର୍ଷ ବଞ୍ଚିକି ଥିଲେ ରଜ କରିବା।
ସିଏ ମୁଁ ନୂଆରେ ନା ଗାଁକୁ ଆସିଛି ବୋଧେ।
ଖାଇଦିଅ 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 ଖାଇଦିଅ। ଅପୁ ଧୀରେ ଖା। ହଁ। ଖାଇବା ପିଇବା ସଇଲା, ତ ଏବେ ଯିବା ଘରକୁ। ଆଉ ପେସେନ୍ସ ପାଉନି, ଏତେ ଯୋଉ ଖରା ହଉଛି।
Bye bye.
Tata.
Bye bye.
ପୁଣି ଆର ବର୍ଷ ଦେଖା ହବା।
ଛୋଟ ଛୁଆଙ୍କୁ ନେଇକି ଘରେ ପହଞ୍ଚୁଛୁ।
ଏଇ ଛୋଟ ଛୁଆ ସବୁ ଆସିଛନ୍ତି ଆମ ସାଙ୍ଗରେ। ତ ଆଜି ପାଇଁ ଏତିକି ରହିଲି।
ଇଏ ହେଲା ନିରଜାଙ୍କ ପୁଅ।
ଆଉ ପେସେନ୍ସ ନାହିଁ ଆଉ କିଛି କହ।
ଏ ନିରଜାଙ୍କ ପୁଅ।
ଏଇ ନିରଜାଙ୍କ ପୁଅ ଆସନ୍ତି ବହୁତ ଦିନ ପରେ। କୋଉଠି ଆଇଛି ଏ? କଲିକତା।
କଲିକତା।
ତ ଭାଗ୍ୟ ଭଲ, ମୋ ସାଙ୍ଗଟି ବଞ୍ଚି ଯାଇଛି। 2 ତାରିଖ ଟିକେଟ କାଟିଥିଲା, ଯାହା ହଉ ତା ଟିକେଟ କ୍ୟାନସେଲ ହେଇଯିବାରୁ, ଟିକେଟ କ୍ୟାନସେଲ ହେଇଯିବାରୁ ସେ ଯାହା ହଉ ବଞ୍ଚିଗଲା।
ମୋର
କହିଦେ ଛୋଟ ଛୁଆଙ୍କୁ ପହଞ୍ଚେଇବୁ ଘରେ ଭିଡ଼ିଓ।
ତ ରହିଲୁ, ଟାଟା।
ନିରଜା ପୁଅ ବହୁତ କଷ୍ଟ କରିଛି।